ପରଲୋକରେ ବରିଷ୍ଠ ବିଜେପି ବିଧାୟକ ବିଷ୍ଣୁ ସେଠୀ। ତେବେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସକାଳ 7ଟା 45 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି। ବିରୋଧୀ ଦଳ ଉପନେତା ଭାବରେ ସେ କାମ କରୁଥିଲେ। ଅନେକ ରାଜନୈତିକ ପ୍ରସଙ୍ଗରେ ରାଜ୍ୟ ସରକାରକୁ ଘେରୁଥିଲେ। ସକ୍ରିୟ ରାଜନୀତିରେ ବେଶ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ବିଷ୍ଣୁ ସେଠୀ ଏବଂ ଏହାରି ଭିତରେ ମାତ୍ର 61 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବିଗତ ଅନେକ ଦିନ ଧରି ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ରହିଥିଲେ। କିଡନୀ ଜନିତ ସମସ୍ୟା ରହିଥିଲା ଏବଂ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଥିଲା। ତେବେ ହୃଦଘାତରେ ତାଙ୍କର ଆଜି ସକାଳ 7ଟା 45 ମିନିଟ୍ରେ ମୃତ୍ୟୁ ହୋଇଥିବା ନେଇ ଏମ୍ସର ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ତେବେ ବିଷ୍ଣୁ ସେଠୀଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ। ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ବିଷ୍ଣୁ ସେଠୀଙ୍କ ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ବିଗତ ଅନେକ ବର୍ଷ ଧରି ସେ ରାଜନୀତିରେ ସକ୍ରିୟ ରହିଥିଲେ। 1995 ମସିହାରୁ ସେ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ ରହିଥିଲେ ଏବଂ ଓଡ଼ିଶା ଶାଖାର ଉପସଭାପତି ମଧ୍ୟ ରହିଥିଲେ। 2000 ମସିହାରେ ଚାନ୍ଦବାଲିରୁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ନିଜର ପ୍ରଥମ ଟର୍ମରେ ସେ ଅନେକ ଗୁଡ଼ିଏ ଏଭଳି ପ୍ରସଙ୍ଗ ସହିତ ଜଡ଼ିତ ରହିଥିଲେ, ଯାହା ଓଡ଼ିଶା ପାଇଁ ବେଶ ଗୁରୁତ୍ୱ ରଖିଥିଲା। ତେବେ 2004 ମସିହାରେ ସେ ପୁଣି ଥରେ ନିର୍ବାଚନ ଲଢ଼ିଥିବା ବେଳେ ହାରି ଯାଇଥିଲେ। 2006 ମସିହାରେ ତାଙ୍କୁ ଓଡ଼ିଶା ରାଜ୍ୟର କାଜୁ ଉନ୍ନତିକରଣ ପାଇଁ ଯେଉଁ ବୋର୍ଡ ଗଠନ କରାଯାଇଥିଲା, ତାର ଚେୟାରମ୍ୟାନ୍ ବା ସଭାପତି ଭାବରେ ତାଙ୍କୁ ନିଯୁକ୍ତ କରାଯାଇଥିଲା, ଯେଉଁଥିରେ ସେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାମ ମଧ୍ୟ କରିଥିଲେ ଏବଂ ଏହାରି ଭିତରେ ଏହି କାମଗୁଡ଼ିକୁ ନେଇ ସେ ଜାତୀୟ ସ୍ତରରେ ମଧ୍ୟ ପ୍ରତିଷ୍ଠିତ କରାଇଥିଲେ ଏବଂ ଅନେକ ଗୁଡ଼ିଏ ପ୍ରଶଂସା ସାଉଣ୍ଟିଥିଲେ। 2009 ଏବଂ 2014ରେ ବିଜେପିରୁ ଧାମନଗର ଆସନ ପାଇଁ ସେ ନିର୍ବାଚନ ଲଢ଼ିଥିଲେ ମଧ୍ୟ ଜିତି ପାରିନଥିଲେ। କିନ୍ତୁ ହାରିବା ସତ୍ତ୍ୱେ ତାଙ୍କର କାମ ଏବଂ ଲୋକଙ୍କ ପାଖରେ ଠିଆ ହେବାର ଯେଉଁ ଇଚ୍ଛା ରହିଥିଲା, ଯେଉଁ କାମ ସେ କରୁଥିଲେ ଲୋକଙ୍କ ପାଇଁ, ଦଳ ପାଇଁ, ପୁଣି ଥରେ ସେଥିପାଇଁ ତାଙ୍କୁ ଦଳ ବାଛିଥିଲା ଏବଂ ଧାମନଗର ଆସନରୁ ସେ ବିଧାୟକ ଭାବରେ ପୁଣି ଥରେ ନିର୍ବାଚିତ ହୋଇଥିଲେ। 2016 ମସିହାରେ ସେ ରାଜ୍ୟ ବିଜେପିର ଉପସଭାପତି ଭାବରେ ଦାୟିତ୍ୱ ନେଇଥିଲେ। କେବଳ ଯେ ଜଣେ ରାଜନୈତିକ କ୍ଷେତ୍ରରେ ସକ୍ରିୟ ଥିବା ରାଜନେତା ନୁହଁ, ବରଂ ସେ ଜଣେ ଭଲ ଲେଖକ, ସାହିତ୍ୟିକ ମଧ୍ୟ ଥିଲେ। ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କ ସହିତ। ସେ ମଧ୍ୟ କହୁଥିଲେ ଯେ ତାଙ୍କ ପାଇଁ ଏହା ଏକ ବ୍ୟକ୍ତିଗତ କ୍ଷତି, କାରଣ ତାଙ୍କର ଯେଉଁ ପୁସ୍ତିକା ବାହାରୁଥିଲା ସେତେବେଳେ ତାର ସବ୍ ଏଡିଟର ଭାବରେ କାମ କରୁଥିଲେ ବିଷ୍ଣୁ ସେଠୀ। ଅନେକ ଗୁଡ଼ିଏ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି। ତେବେ ଏମ୍ସ ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଅଛନ୍ତି। ଲୋକନାଥ, ଶେଷକୃତ୍ୟ କେତେବେଳେ କରାଯିବ, କେଉଁଠି କରାଯିବ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ସେ ଦିଗରେ ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଯଦି ଶେଷକୃତ୍ୟ କେଉଁ ସମୟରେ କରାଯିବ କିମ୍ବା ଏଇଠୁ ମର ଶରୀର କେଉଁ ଜାଗାକୁ ନିଆଯିବ, ବିଧାନସଭାକୁ ନିଆଯିବ ନା ନାହିଁ, ବିଜେପି ପାର୍ଟି ଅଫିସକୁ ନିଆଯିବ ନା ନାହିଁ, କାରଣ ଏଇସବୁ ଭିତରେ ଏବେ ବି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନି। କିଛି ନେତାଙ୍କ କହିବା କଥା ହେଲା ଯେ ହଁ, ଏଇଠି ଯେହେତୁ ସେ ଷ୍ଟାଣ୍ଡିଂ ବିଧାୟକ ଏବେ, କାରଣ ସେ ଏବେ ହେଉଛନ୍ତି ସେ ଧାମନଗର ବିଧାୟକ ଅଛନ୍ତି, ତେଣୁ ଏଇଠୁ ତାଙ୍କ ମର ଶରୀର ବିଧାନସଭାକୁ ନିଆଯିବ, ତାପରେ ବିଜେପି ପାର୍ଟି ଅଫିସକୁ ନିଆଯିବ, ତାପରେ ଯେଉଁମାନେ ତାଙ୍କର ସହଯୋଗୀ ରହିଛନ୍ତି କିମ୍ବା ଯେଉଁମାନେ ଯେଉଁ ବିଜେପିର ଯେଉଁ ଅନେକ ନେତା ରହିଛନ୍ତି, ଯେଉଁମାନେ ଏମ୍ସକୁ ଆସିପାରିବେନି, କାରଣ ଏମ୍ସରେ ବିଭିନ୍ନ ପ୍ରକାର କଟକଣା ରହିଛି। କାରଣ ଏଠି ହୁଏତ ସେତେ ମାତ୍ରାରେ ଗହଳି କରିବା ପାଇଁ ହୁଏତ ଏମ୍ସ କର୍ତ୍ତୃପକ୍ଷଙ୍କ ତରଫରୁ ସେଭଳି ଭାବରେ ଅନୁମତି ଦିଆଯାଇ ନପାରେ। ତେଣୁ ସେଥିପାଇଁ ବିଜେପି ପାର୍ଟି ଅଫିସକୁ ମର ଶରୀର ଯିବ, ସେଇଠି ହୁଏତ ଯେଉଁ ନେତାମାନେ ରହିଛନ୍ତି ସେମାନେ ଶେଷ ଦର୍ଶନ କରିବେ। କିନ୍ତୁ ଏବେ ପର୍ଯ୍ୟନ୍ତ ଯଦି କହିବା, ଏମ୍ସକୁ କିଛି ମାତ୍ରାରେ ଯଦି କହିବା କିଛି ନେତାଙ୍କ ସୁଅ ଛାଟିଛି। ତା ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ କିଛି ଜଣ ଆସିକି ତାଙ୍କର ଶେଷ ଦର୍ଶନ କରିବା ପାଇଁ ଭିତରକୁ ଯାଇଛନ୍ତି। କାରଣ ଯେଉଁଭଳି ଭାବରେ ଯଦି କହିବା, ଯେଉଁଭଳି ଭାବରେ ଗୋଟେ ମେଳାପି ଲୋକ ହେଉଛନ୍ତି, ଯେଉଁଭଳି ଭାବରେ ଗୋଟେ ମେଳାପି ନେତା ଥିଲେ, କାରଣ ସେ ଯେଉଁ ବି ତାଙ୍କର ଶାସକ ସହିତ ସେ ଯେଉଁଭଳି ଭାବରେ ମିଶିକି ରହୁଥିଲେ, ସମସ୍ତଙ୍କ ସହିତ ଯେଉଁଭଳି ଭାବରେ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଯେଉଁଭଳିଆ ଥିଲା, ଏଭଳି ଏକ ବ୍ୟକ୍ତିତ୍ୱ ଯିଏ ସମସ୍ତଙ୍କ ସହିତ ଖୋଲା ମନରେ ମିଶୁଥିଲେ। ହୁଏତ ବିଧାନସଭା ଭିତରେ ଯଦି କହିବା, ଯେକୌଣସି ପ୍ରସଙ୍ଗର ଯେତେବେଳେ ଡିସ୍କସନ୍ ଚାଲିଥାଏ କିମ୍ବା ଯେକୌଣସି ପ୍ରସଙ୍ଗ ଉପରେ ଯେତେବେଳେ ଆଲୋଚନା ହୋଇଥାଏ, ହୁଏତ ସେ ସେହି ସମୟରେ ଯେ ବିଭାଗୀୟ ମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ଯେଉଁ ବିଭାଗୀୟ ଯେଉଁ ସେ ଅଞ୍ଚଳର ଯେ ବିଧାୟକ ଥିବେ ହୁଏତ ଶାସକ ଦଳର, ସେ ସେଇଠି ହୁଏତ ତାଙ୍କୁ କାଠଗଡ଼ାରେ ଛିଡ଼ା କରୁଥିଲେ କିମ୍ବା ତାଙ୍କୁ ବିଭିନ୍ନ ପ୍ରଶ୍ନର ଯେଉଁ ବାହାରକୁ ଆସିଯିବେ। ସେତେବେଳେ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ, ସମସ୍ତଙ୍କ ସହିତ ଖୋଲା ମନରେ ମିଶୁଥିଲେ। ଆଉ ବିଭିନ୍ନ ସମୟରେ ମଧ୍ୟ ଗଣମାଧ୍ୟମରେ ବାଇଟ୍ ଜରିଆରେ ଆପଣ ଶୁଣିଥିବେ କିଭଳି ଭାବରେ ବିଭିନ୍ନ କବିତା ମାଧ୍ୟମରେ, କିଭଳି ଭାବରେ ବିଭିନ୍ନ ଗୀତ ମାଧ୍ୟମରେ ସରକାରକୁ ଟାର୍ଗେଟ କରୁଥିଲେ ଆଉ ବିଭିନ୍ନ ସମୟରେ ସରକାରକୁ କାଠଗଡ଼ାରେ ଛିଡ଼ା କରୁଥିଲେ। ତେଣୁ ଏଭଳି ଏକ ବ୍ୟକ୍ତିତ୍ୱ, ଖୋଲା ମନର ବ୍ୟକ୍ତିତ୍ୱ, ଯାହା ଅଛି ମନରେ କହିଦେବା କଥା, କେବେ ବି ଭାବିନାହାନ୍ତି କି ଏଇ ଜିନିଷ କହିବା ଉଚିତ କିମ୍ବା ଏଇ କଥାରେ ସରକାରକୁ ଟାର୍ଗେଟ କରିବି ନା ନାହିଁ। ଯଦି ଯେକୌଣସି ବି ପ୍ରସଙ୍ଗ ଆସିଛି, ସବୁବେଳେ ଯଦି କହିବା ସରକାରକୁ ଟାର୍ଗେଟ କରିବାକୁ କେବେ ପଛେଇ ନାହାନ୍ତି। ଏଭଳି ଏକ ବ୍ୟକ୍ତିତ୍ୱଙ୍କର ଆଜି ଏଭଳି ଭାବରେ ଯଦି କହିବା, ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ହାଇପରଟେନସନର କଥା କହିବା, କିଡ଼ନୀ ପ୍ରୋବ୍ଲେମର, ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥିଲେ, ତାପରେ ଯାହା ସୂଚନା ମଧ୍ୟ ରହି ଦେଉଥିଲେ ଯେଉଁ ଏମ୍ସର ସୁପରିଟେଣ୍ଡେଣ୍ଟ ଯେ କାର୍ଡ଼ିଆକ୍ ଆରେଷ୍ଟରେ ତାଙ୍କର ଡେଥ୍ ହେଇଗଲା ସକାଳ 7ଟା 45ରେ। କେଉଁଠି ନା କେଉଁଠି ଓଡ଼ିଶା ରାଜନୀତି ପାଇଁ ଗୋଟେ ଅପୂରଣୀୟ କ୍ଷତି। କାରଣ ଏଭଳି ଏକ ଟାଣୁଆ ନେତା ଯିଏ ସବୁବେଳେ ଯେଉଁ ଯଦି କହିବା ବିଭିନ୍ନ ପ୍ରସଙ୍ଗରେ ଯିଏ ଆଲୋଚନା କରୁଥିଲେ, ଆଉ ଯଦି ବିଜେପି ପାଇଁ ଯଦି କହିବା, ବିଜେପି ପାଇଁ ଇଏ ହୁଏତ ଗୋଟେ ସବୁଠୁ ବଡ଼ କ୍ଷତି। କାରଣ ବିଷ୍ଣୁ ସେଠୀ ହେଉଛନ୍ତି ବିଜେପିର ଉପନେତା। ତେଣୁ ଏଭଳି ଏକ ନେତା ଯିଏ ବିଜେପିର ଏକ ଟାଣୁଆ ନେତା, ଯିଏ ସବୁବେଳେ ବିଧାନସଭାରେ ସରକାରକୁ ଘେରୁଥିଲେ, ବିଭିନ୍ନ ପ୍ରଶ୍ନରେ ସରକାରଙ୍କୁ ଘେରୁଥିଲେ, ଏଭଳି ଏକ ନେତାର ଆଜି ଅଚାନକ ବିଜୟ ହେଇଯିବ, ଯଦି କହିବା ବିୟୋଗ ହେଇଯିବା, ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ କ୍ଷତି ପହଞ୍ଚିଛି। ସେ ଶାସକ ଦଳ କଥା ହୁଅନ୍ତୁ କିମ୍ବା ବିରୋଧୀ ଦଳ ନେତା ହୁଅନ୍ତୁ କିମ୍ବା ଅନ୍ୟ କେଉଁ ଦଳର ନେତା ହୁଅନ୍ତୁ, ସମସ୍ତଙ୍କ ମନକୁ ନିଶ୍ଚିତ ଭାବରେ ଗୋଟେ କ୍ଷତି ପହଞ୍ଚିଛି। ଆଉ ଇଏ ହେଉଛି ଓଡ଼ିଶା ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି। କାରଣ ଯଦି ବିଷ୍ଣୁ ସେଠୀଙ୍କୁ ଆପଣ କ୍ୟାରିୟର ଦେଖିବେ, ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି। 2000ରୁ 2004 ପର୍ଯ୍ୟନ୍ତ ଚାନ୍ଦବାଲି ବିଧାୟକ, ତାପରେ ଧାମନଗର 2019ରେ ନିର୍ବାଚିତ ହେଇ ଆସିଥିଲେ ଆଉ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥିଲେ। ଆଉ ଆଜି ତାଙ୍କର ଏଭଳି ଏକ ଅକାଳ ବିୟୋଗ କେଉଁଠି ନା କେଉଁଠି ସମସ୍ତଙ୍କୁ ମର୍ମାହତ କରିଛି। ତେଣୁ ଆଉ କିଛି ସମୟ ପରେ ହୁଏତ ଯେତେବେଳେ ପାର୍ଟିର ଆହୁରି କର୍ମକର୍ତ୍ତା ଆସିବେ କିମ୍ବା ଯେଉଁମାନେ ଆସିବେ, ସେମାନେ ଯେତେବେଳେ ପହଞ୍ଚିବେ, ହୁଏତ ସେତେବେଳେ ଯେଉଁ କେତେବେଳେ ଶେଷକୃତ୍ୟ ହେବ, କେଉଁଠିକି ତାଙ୍କ ମର ଶରୀର ନିଆଯିବ, ସେ ନେଇ ମଧ୍ୟ ଯେଉଁ ସୂଚନା ରହିଛି ତାହା ସ୍ପଷ୍ଟୀକରଣ ଆସିଯିବ। ତା ସହିତ ଏବେ ଯଦି କହିବା, ତାଙ୍କ ପରିବାର ଲୋକ ମଧ୍ୟ କେହି ଆସିନାହାନ୍ତି। ପରିବାର ଲୋକ ଆସିଲା ପରେ ଯେତେବେଳେ ମର ଶରୀର ସାମ୍ନାକୁ ଆସିବ, ହୁଏତ ପରିବାର ଲୋକଙ୍କ ତରଫରୁ ମଧ୍ୟ ସୂଚନା ଆସିବ ଯେ କେଉଁଠି ଶେଷକୃତ୍ୟ କରାଯିବ, ଭୁବନେଶ୍ୱରରେ କରାଯିବ ନା ତାଙ୍କର ଜନ୍ମ ମାଟିକୁ ନିଆଯିବ। ଏସବୁ ଭିତରେ ଏବେ କୋଉଠି ନା କୋଉଠି ମଧ୍ୟ
କୁହାଯାଇପାରେ ଲୋକନାଥ ଯେ ତାଙ୍କ ପରିବାର ବର୍ଗଙ୍କୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି ଏବଂ ଯେଉଁ ରାଜନୈତିକ ଦଳର ବହୁ ବିଶିଷ୍ଟ ବ୍ୟକ୍ତିମାନେ ସେଠାରେ ପହଞ୍ଚୁଛନ୍ତି, ସେମାନଙ୍କୁ ମଧ୍ୟ ଅପେକ୍ଷା କରାଯାଇଛି ଯେ ତାଙ୍କର ପାର୍ଥିବ ଶରୀରକୁ କେଉଁଠି ନିଆଯିବ, କ'ଣ ସେମାନେ ଯୋଜନା କରୁଛନ୍ତି, ଜନ୍ମ ମାଟିକୁ ନିଆଯିବ ନା ଭୁବନେଶ୍ୱରରେ ଶେଷକୃତ୍ୟ କରାଯିବ, ସେ ସୂଚନା ଉପରେ ନଜର ରହିବ। ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ, କିନ୍ତୁ କଥା ହେଉଛି ଯେ ମାତ୍ର 61 ବର୍ଷ ବୟସରେ ପରଲୋକ ହୋଇଛି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କର।